ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ମୋର ବନ୍ଧୁ ରାଜେନ୍ଦ୍ର ମହାପାତ୍ର ମହୋଦୟ ଆପଣଙ୍କୁ ଶ୍ରବଣ କରିବାରେ ସହଯୋଗ କରୁଛନ୍ତି। ଆପଣମାନେ 35ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି, ଆଜି 36ତମ ଅଧ୍ୟାୟ। ସୁନ୍ଦର ବିଷୟବସ୍ତୁ, ଭଗବାନଙ୍କ ଶୟନୋତ୍ସବ ବିଧି, 37 ଅଧ୍ୟାୟ। ହରିଙ୍କ ଶୟନ ଉତ୍ସବ ବିଧି ବିଧାନ ଆଦି ସର୍ବ, ଜଗନ୍ନାଥଙ୍କ ଲୀଳାମାନ 37 ତା ବର୍ଣ୍ଣନ। ଜମିନୁବାଚ ଆନନ୍ଦ ହୋଇ ଋଷିରାଣ କହନ୍ତି ଶୁଣ ଦ୍ୱିଜଗଣ, ହରିଙ୍କ ଶୟନ ଉତ୍ସବ କହଇ ଶୁଣ ସେ ପ୍ରସ୍ତାବ। ଯେ କାଳେ ସୂର୍ଯ୍ୟ ଛାୟାପତି କର୍କଟ ରାଶିକୁ ଗମନ୍ତି, ଆଷାଢ଼ ଶୁକ୍ଳ ପକ୍ଷର ଯେ ଏକାଦଶୀ ବ୍ରତ ସାର, ଏ ବ୍ରତ ଠାରୁ ମାସ 4 ଶୟନ କରନ୍ତି ଶ୍ରୀହରି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଉତ୍ଥିତ ହୁଅନ୍ତି ବ୍ରହ୍ମରାଶି। ହରିଙ୍କ ପୂଜନ ନିମିତ୍ତ ଏ 4 ମାସ ହିଁ ପ୍ରଶସ୍ତ। କାଶୀଧାମରେ ବ୍ରତୀଜନ ବ୍ରତାଦି ନିୟମ କରିଣ, ଲଭନ୍ତି ଯେଉଁ ଦିବ୍ୟ ଫଳ ଶ୍ରୀକ୍ଷେତ୍ରେ ମିଳେ ତା ସକଳ। 4 ମାସରୁ ଏକ ଦିନ ହରିଙ୍କ ସାନ୍ନିଧ୍ୟ ପାଇଣ, ସର୍ବକାମନା ସିଦ୍ଧି ହୋଇ ଏକଥା କହିଲି ବୁଝାଇ। ଯେ ଜନ ସ୍ୱଚ୍ଛ ହୃଦୟରେ ପୁରୁଷୋତ୍ତମ କ୍ଷେତ୍ରବରେ ହରିଙ୍କ ନିକଟରେ ପୁଣ ନିବାସ କରେ କିଛି ଦିନ। ସହସ୍ର ଅଶ୍ୱମେଧ ଯଜ୍ଞ ଫଳ ପ୍ରାପ୍ତିରେ ହୁଏ ଯୋଗ୍ୟ। ଏ ଚାତୁର୍ମାସ୍ୟା ବ୍ରତ କାଳେ ସେ ସ୍ନାନ କରେ ସିନ୍ଧୁ ଜଳେ। ଶ୍ରୀ ଜଗନ୍ନାଥଙ୍କୁ ଦେଖଇ ଆଉ କି ଶୋକ ସେ କରଇ। ପୁରୁଷୋତ୍ତମ କ୍ଷେତ୍ରରେ ଯେ ଚାତୁର୍ମାସ୍ୟା ବ୍ରତ କରେ, ତାହାର ଏହି ଜଗନ୍ନାଥ କରନ୍ତି ଶୁଭ ଦୃଷ୍ଟିପାତ। ଏହାର ଏମନ୍ତ କାରଣ ହରିଙ୍କ ଭକତି ସାଧନ, ହରିଙ୍କ ଅଭିନ୍ନ ଅଟଇ ଏକଥା ସର୍ବଶାସ୍ତ୍ର କହି। ନିଗମ ସ୍ମୃତିର ବିଧାନ ତାହାକୁ ଦେଜିଣ ଯେ ଜନ, ହରି ଚିନ୍ତନ ଚିତେ ନେଇ ଶ୍ରୀକ୍ଷେତ୍ରେ ନିବାସ କରଇ। ସକଳ ବିଧି ତାର ପାସ ନିଶ୍ଚୟ କରନ୍ତି ନିବାସ। ସର୍ବନିୟନ୍ତା ଜଗଦୀଶ ଏହି ପବିତ୍ର 4 ମାସ। ଅନନ୍ତ ଶଯ୍ୟାରେ ନିଦ୍ରିତ ରହନ୍ତି ସେହି ଲକ୍ଷ୍ମୀକାନ୍ତ। ଏ ଘେନି ସକଳ ତୀର୍ଥରେ ହରିଙ୍କ ଦର୍ଶନ ନ ମିଳେ, କିନ୍ତୁ ଏ ନୀଳାଚଳ ଧାମ ମତେ ବୈକୁଣ୍ଠ ବୋଲି ଜାଣ। ଏହି କ୍ଷେତ୍ରରେ ନାରାୟଣ ହୋଇଣ ସମଭାବାପନ୍ନ, ସର୍ବଦା ବିରାଜିତ ଥାନ୍ତି, ଭକ୍ତଙ୍କୁ ଅଭୟ ଦିଅନ୍ତି। ଯେ ଚତୁର୍ମାସ୍ୟା ବ୍ରତ କାଳେ ହରିଙ୍କୁ ଦେଖଇ ନେତ୍ରରେ, ତାହାର ପୁଣ୍ୟ ସୀମା ନାହିଁ ଏକଥା ନିଶ୍ଚୟ ଅଟଇ। ଅପର ଯେଉଁ ଅଷ୍ଟମାସ ପୁରୁଷୋତ୍ତମ କ୍ଷେତ୍ରବାସ କରିଣ ଲଭନ୍ତି ଯେ ଫଳ, ଚତୁର୍ମାସ୍ୟାକୁ ନୁହେଁ ତୁଳ। ଦର୍ଶନ କଲେ ଏକ ଦିନ ନିଶ୍ଚୟ ଲଭଇ ବହୁ ପୁଣ୍ୟ। ଚାତୁର୍ମାସ୍ୟାରେ ଯେଉଁ ଜନ ଶ୍ରୀକ୍ଷେତ୍ରେ କରେ ବାସସ୍ଥାନ, ଅନ୍ତିମ ଅବସ୍ଥାରେ ସେହି ସାଯୁଜ୍ୟ ମୁକ୍ତିକୁ ପାଇ। ସକଳ ଦୁଃଖ ପରିହରେ ହରିଙ୍କ ଅଙ୍ଗେ ବାସ କରେ। ଏକ ବରଷ ଯେଉଁ ଜନ ରହଇ ନୀଳାଚଳ ଧାମ, ସକଳ କ୍ଷେତ୍ରବାସ ଫଳ ତାହାକୁ ଦିଅନ୍ତି ଗୋପାଳ। ଯେ ନର ସର୍ବପାପ ଲିପ୍ତ ଅସଦାଚାରରେ ହୋଇ ଗୁପ୍ତ, ଯେ ନର ସର୍ବପାପ ଲିପ୍ତ ଅସଦାଚାରେ ହୋଇ ଗ୍ରସ୍ତ। ଯେ ନର ସର୍ବ ପାପ ଲିପ୍ତ, ଅସଦାଚାରେ ହୋଇ ଗ୍ରସ୍ତ। ପୁଣ୍ୟରେ ନଥାଇ ସମ୍ଭାବ୍ୟ, ଶ୍ରୀକ୍ଷେତ୍ରେ ବାସ ତା କର୍ତ୍ତବ୍ୟ। ନୀଳାଚଳରେ ଯେଉଁ ଜନ ଏକ ବରଷ ଯାଏ ପୁଣ, କରଇ ଚତୁର୍ମାସ୍ୟା ବ୍ରତ, ମୁକ୍ତି ସେ ଲଭଇ ନିଶ୍ଚିନ୍ତ। ନୃସିଂହ ପ୍ରସନ୍ନ ହୋଇଣ ଦିଅନ୍ତି ତାକୁ ଦିବ୍ୟ ସ୍ଥାନ। ଶୟନ କଲେ ଭଗବାନ କାଳ ପବିତ୍ର ହୁଏ ପୁଣ। ଏଗେନି ଏହି 4 ମାସ ଯେ ନର କରେ କ୍ଷେତ୍ରବାସ, ତାହାର ଜନ୍ମ ହୁଏ ଧନ୍ୟ, ଅନ୍ତେ ଲଭଇ ବହୁ ପୁଣ୍ୟ। ହରି ଭକତ ଯେ ମାନବ କରିବେ ଶୟନ ଉତ୍ସବ। ଯେ ଜନ ଉତ୍ସବ କରିବେ ତାର ବିଧାନ ଶୁଣ ଏବେ। ହରିଙ୍କ ସମ୍ମୁଖ ସ୍ଥାନରେ ମଣ୍ଡପ କରିଣ ବିଧିରେ, ହରିଙ୍କ ଶୟନ ନିମିତ୍ତ ଗୃହ ଯେ କରିବ ପ୍ରସ୍ତୁତ। ରତନ ପଲଙ୍କ ରଖିବ, କୋମଳ ବସ୍ତ୍ର ଆଚ୍ଛାଦିବ। ଉତ୍ତମ ଉପାଦାନ ଦେଇ କର୍ପୂର ରଜକୁ ବିଛାଇ, ଉପରେ ଚନ୍ଦ୍ରତାପ ଦେବ, ବସନେ ବେଷ୍ଟିତ କରିବ। ଆବୃତ ବସନରେ ପୁଣ ସିଞ୍ଚନ କରିବ ଚନ୍ଦନ। ତହିଁ ଉତ୍ତମ ଦ୍ୱାର ହେବ, ଚୌଦିଗ ନିଶ୍ଚିତ ହୋଇବ। ତହିଁ ଉତ୍ତମ ଦ୍ୱାର ହେବ, ଚୌଦିଗ ନିଶ୍ଚିଦ୍ର ହୋଇବ। ଶଯ୍ୟା ହୋଇବ ସମତଳ, ସିଗ୍ନ ସୁନ୍ଦର ସୁକୋମଳ। ଶଯ୍ୟା ହୋଇବ ସମତଳ, ସିଗ୍ନ ସୁନ୍ଦର ସୁମକଳ। ହରିଙ୍କ ଶୟନ ନିବାସ ରଚିବ ହୋଇଣ ହରସ। ସ୍ୱକୀୟ ଶ୍ରଦ୍ଧା ଶକ୍ତି ନେଇ ପ୍ରତିମା ନିର୍ମାଣ କରାଇ, ସୁବର୍ଣ୍ଣ ଅବା ରଜତରେ ପିତ୍ତଳ ଅଥବା ଦାରୁରେ। ନିଶାର ଅର୍ଦ୍ଧକାଳେ ପୁଣ ତିନି ପ୍ରତିମା ନିର୍ମାଣିଣ। ଶୟନ ଏକାଦଶୀ ଦିନେ ଶ୍ରୀଜଗନ୍ନାଥଙ୍କ ଚରଣେ ଦେବୀ ସୁଭଦ୍ରା ବଳଦେବ ଚରଣ ତଳେ ସମର୍ପିବ। ଅର୍ଚ୍ଚନ ବନ୍ଦନ କରିଣ ପୂଜାନ୍ତେ ଦ୍ରବ୍ୟ ଦେବଦାନ। ଶ୍ରୀକୃଷ୍ଣ ଆଦି ଦେବ ତିନି ଏ ତିନି ପ୍ରତିମାକୁ ପୁଣି ସର୍ବଦା ଅଭେଦ ଭାବିଣ ଏମନ୍ତେ କରିବ ସ୍ତବନ। ହେ ଭଗବାନ ନାରାୟଣ, ତୁମ୍ଭେ ଅଖିଳ ଲୋକ ପ୍ରାଣ, ଜଗତ ମଙ୍ଗଳ ବର୍ଦ୍ଧନ କି ରୂପେ ହେବ ତା ଭାବିଣ। ଶୟନ କର 4 ମାସ ଦୟାସାଗର ହୃଷିକେଶ। ଏଘେନି ନିବେଦନ କରେ ଶୟନ ଅର୍ଥେ ଆସବାରେ। କୃଷ୍ଣାଦି ତିନି ଦେବଙ୍କର ଅଙ୍ଗରେ ଥିବା ପୁଷ୍ପହାର ଏ ତିନି ପ୍ରତିମାକୁ ପୁଣ ସେ ମାଳ କରିବ ଅର୍ପଣ। ମଙ୍ଗଳ ଗୀତ ନାଦ କରି ଏ ତିନି ପ୍ରତିମାକୁ ଧରି ଶଯ୍ୟାଗୃହକୁ ଘେନିଯିବ, ପୀଠର ଉପରେ ସ୍ଥାପିବ। କରାଇ ପଞ୍ଚାମୃତେ ସ୍ନାନ ଶ୍ରୀଅଙ୍ଗେ ଲେପିବ ଚନ୍ଦନ। ଦେଇ ବସନ ଅଳଙ୍କାର ଅର୍ଚ୍ଚନା କରିବ ସତ୍ୱର। ଅଞ୍ଜଳିବଦ୍ଧ ହୋଇ ପୁଣ ଏମନ୍ତେ କରିବ ସ୍ତବନ। ହେ ଜଗନ୍ନାଥ ବିଶ୍ୱକର୍ତ୍ତା, ତୁମ୍ଭେ ଜଗତ ତ୍ରାଣକର୍ତ୍ତା। ହେ ନାଥ ଈଶ୍ୱ ଦୟାମୟ, ସଦା ତୁମ୍ଭର ହେଉ ଜୟ। ବିଶ୍ୱ ସଂସାର ହିତ ଅର୍ଥେ ତୁମ୍ଭେ ଯେ ଇନ୍ଦ୍ରଙ୍କ ସହିତେ ପୂଜିତ ହୋଇ 4 ମାସ ଶୟନ କର ପୀତବାସ। ସଂସାର ଅମଙ୍ଗଳମାନ ନିଶ୍ଚୟ ହେବ ବିନାଶନ। ଏଘେନି ନିବେଦନ କରି ଶଯ୍ୟାଗୃହକୁ ଆସ ହରି। ହେ ଦୀନ ବନ୍ଧୁ ଦୟାମୟ, ସୁଖ ଶଯ୍ୟାରେ ନିଦ୍ରା ଯାଅ। ଜଗନ୍ନାଥଙ୍କୁ ଏହି ଭାବେ ଗୃହେ ଶୟନ କରାଇବେ। ଶୟନ ଗୃହ ଦ୍ୱାର ପୁଣ ସୁଦୃଢ଼େ କରିବ ବନ୍ଧନ। ଭକତି ଭାବେ ଯେଉଁ ଜନ ହରିଙ୍କୁ କରାଏ ଶୟନ, ପରମ ଆନନ୍ଦ ଲଭିଣ ଅନ୍ତେ ଲଭଇ ଦିବ୍ୟ ଧାମ। ଚତୁର୍ମାସ୍ୟାରେ ଜଗନ୍ନାଥ ସୁଖରେ ହୁଅନ୍ତି ନିଦ୍ରିତ। ସେକାଳେ ବ୍ରତ ଅନୁଷ୍ଠାନ ସକଳେ କରିବେ ପାଳନ।
ସେ କାଳେ ବ୍ରତ ଅନୁଷ୍ଠାନ ସକଳେ କରିବେ ପାଳନ। ଏ ବ୍ରତ କଲେ ବିଷ୍ଣୁ ଭକ୍ତ କଳପ କାଳେ ପରିଯନ୍ତ ବିଷ୍ଣୁ ଲୋକରେ କରି ବାସ ଆନନ୍ଦ ଲଭଇ ଅଶେଷ। ସେ ବ୍ରତ କରିବା ନିୟମ ଏବେ ଶୁଣିବା ମୁନିଗଣ। ଭକତି ସାଧକ ପୁରୁଷ ବରଷା କାଳ 4 ମାସ ମଞ୍ଚ ବା ପଲଙ୍କ ଶୟନ ତ୍ୟାଗ କରିବେ ବ୍ରତୀ ଜନ। କେବଳ ସନ୍ତାନ ଅର୍ଥରେ ନାରୀ ସମ୍ଭୋଗ ଋତୁ କାଳେ ମଧୁମାଂସାଦି ପର ଅନ୍ନ ପଟଳ ମୂଳକ ଯେ ପୁଣ ବାର୍ତ୍ତିକି ସୋରିଷ ମଧୁର ଭୋଜନ ନ କରିବେ ଧୀର। ମିରି ବଡ଼ା ଯେ ଆସୁ ଧାନ କୋଳଥ ଶାକ ଦଧି ପୁଣ ନିଦ୍ରି ପଦାର୍ଥ ଦୁଗ୍ଧ ପାନ ଏମାନ କରିବ ବର୍ଜନ। ଏ ଚତୁର୍ମାସ୍ୟା ବ୍ରତ କାଳେ ଯଦି ସେ ରାଜା ମହି ତଳେ ପାଦୁକା ନ କରି ଗ୍ରହଣ କରିବେ ଯତି ବ୍ରତ ପୂର୍ଣ୍ଣ। ଯଦ୍ୟପି ସେହି ବ୍ରତୀ ନରେ ସମର୍ଥ ନୋହିବେ ବ୍ରତରେ ସେ ପାପ ଶାନ୍ତିର ନିମିତ୍ତ କାର୍ତ୍ତିକେ କରିବେ କେ ବ୍ରତ। ଏ ବ୍ରତ କାଳେ ଯେଉଁ ଜନ ତ୍ରିସନ୍ଧ୍ୟା ସମାପ୍ତ କରିଣ, ଏ ବ୍ରତ କାଳେ ଯେଉଁ ଜନ ତ୍ରିସନ୍ଧ୍ୟା ସମାପ୍ତ କରିଣ, କେଶବ ରାମକୃଷ୍ଣ ହରି ଏହି ମନ୍ତ୍ରକୁ ଜପ କରି ନୃସିଂହ ଦେବଙ୍କର ପଦେ ପ୍ରଣାମ କରେ ଅପ୍ରମାଦେ। ନୃସିଂହ ଦେବଙ୍କର ପଦେ ପ୍ରଣାମ କରେ ଅପ୍ରମାଦେ। ପ୍ରସନ୍ନ ହୋଇ ଜନାର୍ଦ୍ଦନ ତା ପାପ କରନ୍ତି ଦହନ। ଯେ ଜନ ନିରାହାରୀ ହୋଇ ଅଥବା ନିର୍ମାଲ୍ୟ ଭୁଞ୍ଜଇ କିମ୍ବା ରାତ୍ରରେ ହବିଷାନ୍ନ ଏକ ଆହାରୀ ହୁଏ ପୁଣ। ପୂର୍ବ ନିୟମ ଅନୁସରି ମନ୍ତ୍ର ଜପଇ ଦୃଢ଼ କରି ତା ପକ୍ଷେ ସ୍ୱର୍ଗବାସ ଫଳ ସାମାନ୍ୟ ଜାଣ ଦ୍ୱିଜବର। ଏହି କାଳେ ବ୍ରତୀ ଜନ ତୈଳ କରିବେ ବର୍ଜନ, ଦିବସେ ନିଦ୍ରା ନ କରିବେ, ମିଥ୍ୟା ବଚନ ନ କହିବେ। କର୍କଟ ସଂକ୍ରାନ୍ତି ତିଥିରେ କିମ୍ବା ଆଷାଢ଼ ପୂର୍ଣ୍ଣିମାରେ ଅଥବା ଏକାଦଶୀ ଦିନ ବ୍ରତକୁ କରିବ ଗ୍ରହଣ। ପ୍ରଥମେ ସେହି ବ୍ରତୀ ଜନ ସୁମରି ଶ୍ରୀ ମଧୁସୂଦନ ପ୍ରଭୁଙ୍କ ପୂଜନ କରିବ। ପ୍ରଭୁଙ୍କ ପୂଜନ କରିଣ ଜପାଦି କରିବ ସାଧନ। ପରମାନନ୍ଦ ଭାବ ନେଇ ତଦନ୍ତେ ମନ୍ଦାଜଳ ହୋଇ ଏମନ୍ତ ପ୍ରାର୍ଥନା କରିବ, ହେ ଜଗନ୍ନାଥ ଦେବ ଦେବ, ଏ ମୋର ଚତୁର୍ମାସ୍ୟା ବ୍ରତ ନିର୍ବିଘ୍ନେ ହେଉ ସମାଗତ। ତୁମ୍ଭର ହୋଇଲେ କରୁଣା ସଂସାରେ କିଛି ନୁହେଁ ଊଣା। ଏ ଅଦକ୍ଷ ନାରାୟଣ ଏ ବ୍ରତ ନ ହୋଇ ସମ୍ପୂର୍ଣ୍ଣ ଯଦି ମୋର ଯାଏ ପ୍ରାଣ ଏମନ୍ତ କରେ ନିବେଦନ। ତଥାପି ସଦୟ ହୋଇଣ ଏ ବ୍ରତ କରିବେ ପୂରଣ। ଏମନ୍ତ ଭାବେ ବ୍ରତୀ ଜନ ପ୍ରଭୁଙ୍କୁ ପ୍ରାର୍ଥନା କରିଣ। ପୂର୍ବ ନିୟମ ଅନୁସରି ବିଷ୍ଣୁଙ୍କ ଠାରେ ଚିତ୍ତ ଧରି ଚତୁର୍ଥ ମାସ ନିଷ୍ଠା କରି ବ୍ରତ କରିବ ବ୍ରତାଚାରୀ। ପ୍ରତି ମାସର ଶେଷ କାଳ ଜାଣ କୃଷ୍ଣଙ୍କ ପ୍ରୀତି ଅର୍ଥେ ପୁଣ ପ୍ରଭୁଙ୍କୁ କରିବ ଅର୍ଚ୍ଚନ, ବ୍ରାହ୍ମଣେ ଦେବ ମିଷ୍ଟ ଅନ୍ନ। ଶ୍ରୋତା ବନ୍ଧୁ, ସବୁବେଳେ ଲେଖାଯାଇଛି ଶ୍ରୀ ଜଗନ୍ନାଥ ଭାଗବତରେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବେ ଏବଂ ମିଷ୍ଟାନ୍ନ ଦେବେ। ସବୁବେଳେ ବ୍ରାହ୍ମଣକୁ ସନ୍ତୁଷ୍ଟ କଲେ ଆପଣ ସନ୍ତୁଷ୍ଟ ହେବେ। ପ୍ରଭୁଙ୍କୁ କରିବା ଅର୍ଚ୍ଚନ, ବ୍ରାହ୍ମଣେ ଦେବ ମିଷ୍ଟ ଅନ୍ନ, ଭାବେ ସୁମରି ବାସୁଦେବ ଶେଷରେ ପାରାୟଣ କରିବ। ପାରଣେ ଅସମର୍ଥ ହେଲେ କରିବ କାର୍ତ୍ତିକ ଶେଷରେ। କାର୍ତ୍ତିକ ପୂର୍ଣ୍ଣିମାରେ ପୁଣ ବିଷ୍ଣୁଙ୍କୁ କରିବ ଅର୍ଚ୍ଚନ। ଘୃତରେ କରିବ ଆହୁତି, ସନ୍ତୋଷ ହେଲେ ଲକ୍ଷ୍ମୀପତି। ବିଷ୍ଣୁଙ୍କୁ ବିଷ୍ଣୁ ଜ୍ଞାନ କରି ପୂଜା କରିବେ ବ୍ରତାଚାରୀ। ଭୋଜନ କରାଇ ମିଷ୍ଟାନ୍ନ ଦକ୍ଷିଣା ଦେବେ ବହୁଧନ। ଯେ ବ୍ରତ କୁଚୁ ଚାତ୍ରାୟଣ ଦିବସ ଏକକ ଭୋଜନ, 2 ଦିବସ ଏକ ଥରେ ଯେ ଜନ କରଇ ଆହାର। ମାସୋପବାସ ଫଳାହାର ରାତ୍ରରେ ଯେକାରେ ଆହାର, 4 ଦିନରେ ଏକ ଦିନ ଯେ ନର କରଇ ଭୋଜନ। ଏ ଯେତେ ବ୍ରତ ଅଛି ସତ୍ୟ, ତା ମଧ୍ୟେ ଚାତୁର୍ମାସ୍ୟା ବ୍ରତ। ଦୁଗ୍ଧହାର ବା ଶାକାହାର କରି ରହନ୍ତି ଯେଉଁ ନର, ଏ ସେଇ କାଳରେ ରହିଣ ଭୋଗେ ବିବିଧ ଭୋଗମାନ। ଉତ୍ତର କାଳରେ ସେ ଜନ ଲଭଇ ମୁକତି ନିର୍ମାଣ। କାର୍ତ୍ତିକ ବ୍ରତେ ଯେଉଁ ଜନ ସମର୍ଥ ନୋହିବେ କପୁଣ। କାର୍ତ୍ତିକ ବ୍ରତେ ଯେଉଁ ଜନ ସମର୍ଥ ନୋହିବେକ ପୁଣ। କାର୍ତ୍ତିକ ବ୍ରତେ ଯେଉଁ ଜନ ସମର୍ଥ ନୋହିବେ କପୁଣ। ବକ ପଞ୍ଚକୁ ପାଳିଲେ ବିଷ୍ଣୁ ସନ୍ତୋଷ ହୁଅନ୍ତି ଭଲେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଶେଷେ ଯେ ହୁଏ ପୂର୍ଣ୍ଣମାସୀ। ଏମନ୍ତ ଯେଉଁ 5 ଦିନ ବକ ପଞ୍ଚକ ବୋଲି ଜାଣ। ଏ ବ୍ରତ କରିଲେ ପାଳନ ଦୁଷ୍କୃତ ହୁଅଇ ଦହନ। କାମନା ସିଦ୍ଧି ହୁଏ ତାର, ଆୟୁଷ ଲଭଇ ଅପାର। ବିଷ୍ଣୁ ଲୋକଙ୍କୁ ପ୍ରାପ୍ତ ହୋଇ ଅଖଣ୍ଡ ଆନନ୍ଦ ଭୁଞ୍ଜଇ। ହେ ମୁନିଗଣ ତୁମ୍ଭ ଆଗ କହିଲି ଏ ବ୍ରତ ପ୍ରସଙ୍ଗ। ଏବେ ମୁଁ ଅନ୍ୟ ପ୍ରସଙ୍ଗରେ କହି ଶୁଣ ତା ବିଧିରେ। ଚତୁର୍ମାସ୍ୟାର ବ୍ରତ କଥା ବିବିଧ ବ୍ରତାତିର ଗାଥା। ଏ ବ୍ରତ ହୁଏ ପ୍ରାଣବନ୍ତ ଯଦି ଗୋବିନ୍ଦେ ଭକ୍ତି ଯୁକ୍ତ। କୃଷ୍ଣ ଭକ୍ତି ଯଦି ନାହିଁ ସକଳ ବିଫଳ ହୁଅଇ। ଆପଣ ଯେଉଁ ବ୍ରତ କରୁଛନ୍ତି, ଯଦି କୃଷ୍ଣ ଭକ୍ତି ନାହିଁ, ଜଗନ୍ନାଥଙ୍କ ଭକ୍ତି ନାହିଁ, ତାହେଲେ ଏ ବ୍ରତ ସଫଳ ହେବ ନାହିଁ। କୃଷ୍ଣ ଭକ୍ତି ଯଦି ନାହିଁ ସକଳ ବିଫଳ ହୁଅଇ। ତୀର୍ଥଗମନ ଯଜ୍ଞ ଦାନ ସାତ୍ବିକ କ୍ରିୟା ତପ ପୁଣ୍ୟ, ଏ ସର୍ବ କଲେ ଯେଉଁ ଫଳ ଭକ୍ତିରେ ଲଭଇ ସକଳ। ଭକ୍ତି ଭାବରେ ଭଗବାନ ଭକ୍ତର ହୁଅନ୍ତି ଅଧୀନ। ଗୋବିନ୍ଦ ଅଧୀନ ଯାହାର ସଂସାରେ ଦୁର୍ଲଭ କି ତାର। ସକଳ ଐଶ୍ୱର୍ଯ୍ୟ ଘେନି ରହନ୍ତି ଲକ୍ଷ୍ମୀ ଠାକୁରାଣୀ। ସଦ୍ଗୁଣ ବିଜୟ ବିଭୂତି ଭକ୍ତ ନିକଟେ ରହିଥାନ୍ତି। ହରିଙ୍କ ଶୟନ ଉତ୍ସବ ଯେଜନ ଦର୍ଶନ କରିବ। ହରିଙ୍କ ଶୟନ ଉତ୍ସବ ଯେ ଜନ ଦର୍ଶନ କରିବ ଅଥବା ଅନ୍ୟ ଜନ ଠାରେ ପ୍ରଭୃତି କରାଏ ଭକ୍ତିରେ। ଜନନୀ ଗର୍ଭବାସ ପୁଣ ନଭୋଗୀ ହୁଏ ସାଧୁଜନ। ହରିଙ୍କ ଶୟନ ଉତ୍ସବେ ଯେ ବ୍ରତ କରେ ଦୃଢ଼ ଭାବେ, ନିର୍ବିଘ୍ନେ ସମାପ୍ତ କରଇ ସେ ଜନ ବ୍ରହ୍ମଲୋକେ ଯାଇ। ବ୍ରହ୍ମଲୋକଙ୍କ ଦ୍ୱାରେ ପୁଣ ପୂଜିତ ହୁଅନ୍ତି ବହନ। ବ୍ରହ୍ମଲୋକଙ୍କ ଦ୍ୱାରେ ପୁଣ ପୂଜିତ ହୁଅଇ ବହନ। ଏ ସ୍କନ୍ଦ ପୁରାଣର ବାଣୀ ଭଣିଲେ ବ୍ୟାସ ମହାମୁନି। ଇତି ଶ୍ରୀସ୍କନ୍ଦେ ଭଗବତ ଶୟନୋତ୍ସବ ବିଧି ବର୍ଣ୍ଣନଂ ନାମ ଷଟ୍ତ୍ରିଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣ 36ତମ ଅଧ୍ୟାୟ ଶ୍ରବଣ କରୁଥିଲେ, ଏଠାରେ ବିରାମ ନେଉଛୁ। ଆଗାମୀ ଅଧ୍ୟାୟ 37ତମ ଅଧ୍ୟାୟରେ ଶ୍ରବଣ କରିବେ ଦକ୍ଷିଣାୟନ ସଂକ୍ରାନ୍ତି କୃତ୍ୟ ଓ ଶ୍ଵେତ ମାଧବ ଉପାଖ୍ୟାନ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।